ପିଲାମାନେ, ମହାବାକ୍ୟ କ'ଣ ଜାଣିଛ? ମହାବାକ୍ୟ ହେଉଛି ଯେଉଁ ବାକ୍ୟରେ ଜୀବ ବ୍ରହ୍ମ ମଧ୍ୟରେ ପାର୍ଥକ୍ୟ ଦର୍ଶାଯାଇଥାଏ। ଜୀବ କିଏ? ଆମେ ହେଉଛୁ ଜୀବ। ଆମ ଜୀବ ମାନେ ଆମେ ଆସିଛୁ ଯିବା ପାଇଁ। ମୃତ୍ୟୁ ମର୍ତ୍ତ୍ୟ ମଣ୍ଡଳ ଦେହ ହୋଇ ଦେବତା ହୋଇଲେ ମରଇ। ସମସ୍ତେ ମରିବା ଯିବା, ସେଇଥିପାଇଁ ଜୀବ ଆମ ନାଁ ହେଇଛି। ବ୍ରହ୍ମ ଯିଏ ସର୍ବଦା ଚିରନ୍ତନ ଶାଶ୍ୱତ ଅନନ୍ତ ଅବ୍ୟକ୍ତ ସତ୍ତା, ଆମ ମଧ୍ୟ ତାଙ୍କ ଭିତରେ କ'ଣ ଐକ୍ୟ? ଅର୍ଥାତ୍ ଆମେ କିଛି ସମୟ ପାଇଁ ବ୍ରହ୍ମ ଆମ ଦେହରେ ବିଦ୍ୟମାନ ଥିବାରୁ ଆତ୍ମା ସ୍ୱରୂପ ଭାବରେ ଆମେ ଜୀବିତ ରହିଛୁ। ତାପରେ ବ୍ରହ୍ମ ଚାଲିଗଲେ ଆମେ ପୁଣି ମୃତ ଘୋଷଣା ହେବୁ। ତେଣୁ ଜୀବ ବ୍ରହ୍ମ ମଧ୍ୟରେ ପାର୍ଥକ୍ୟ ଯେଉଁ ବାକ୍ୟରେ ଦର୍ଶାଯାଇଥାଏ, ସେଇଟାକୁ କୁହାଯାଏ ମହାବାକ୍ୟ। ଯେଉଁଟାକି ଆମର ତତ୍ତ୍ୱମସି, ତତ୍ତ୍ୱମସି ସାମବେଦରେ ଅଛି। ତତ୍ତ୍ୱମସି, ତୁ ଯିଏ ମୁଁ ସିଏ, ତତ୍ତ୍ୱମ ଅସି ମହାବାକ୍ୟ ସାମବେଦରେ। ଅହଂ ବ୍ରହ୍ମାସ୍ମି ଯଜୁର୍ବେଦ, ମୁଁ ହିଁ ବ୍ରହ୍ମ, ସେଇଟାକୁ କୁହାଯାଏ। ମାନେ ମୁଁ ହିଁ ବ୍ରହ୍ମ କ'ଣ? ମୁଁ ହେଉଛି ବ୍ରହ୍ମ। ମୋର ଯେଉଁଗୁଡ଼ା ସେଗୁଡ଼ା ବ୍ରହ୍ମ ନୁହଁ। ତେଣୁ ମୁଁ ହିଁ ବ୍ରହ୍ମ କହିଥିଲି। ମୋର ଘର, ମୋର ସଂସାର, ମୋର ଯେଉଁ ସବୁ ମୋର, ସେସବୁ ମୁଁ ନୁହେଁ। ତେଣୁ ମୁଁ କିଏ? ମୁଁ ହେଉଛି ବ୍ରହ୍ମ, ସର୍ବଦା ବିଦ୍ୟମାନ, ସବୁଠାରେ ବିଦ୍ୟମାନ, ସବୁ କାଳ, सब देश, सब सब रूप में मैं उपलब्ध हूँ। ତେଣୁ मैं ସଦା ଚିରନ୍ତନ हूँ। ତେଣୁ ଅହଂ ବ୍ରହ୍ମାସ୍ମି, ତତ୍ତ୍ୱମସି, ଅୟଂ ଆତ୍ମା ବ୍ରହ୍ମ। ଅଥର୍ବବେଦ, ଅୟଂ ଆତ୍ମା ବ୍ରହ୍ମ, ମୋରି ଆତ୍ମା ହିଁ ବ୍ରହ୍ମ, ମୋରି ମୁଁ ଆତ୍ମା ବ୍ରହ୍ମ। ଅୟଂ ଆତ୍ମା ବ୍ରହ୍ମ ଅଥର୍ବବେଦ, ତତ୍ତ୍ୱମସି, ଅହଂ ବ୍ରହ୍ମାସ୍ମି। ପ୍ରଜ୍ଞାନମ ବ୍ରହ୍ମ ଏଥିରେ ଉପନିଷଦ। ତ ପ୍ରଜ୍ଞାନମ ବ୍ରହ୍ମ, ଏଇ ମୋ ଭିତରେ ଯେଉଁ ପ୍ରଜ୍ଞାନ ରୂପରେ ବିଦ୍ୟମାନ କରୁଛି, ମୋତେ ବୁଦ୍ଧିମାନ କରୁଛି। ତତ୍ତ୍ୱଜ୍ଞାନ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ତାକୁ ଧ୍ୟାନ କରିବା ଏବଂ ସେଇଥିରେ ହିଁ ମନ ମନ ରହିବା, ଶେଷକୁ ବୈକୁଣ୍ଠ ପ୍ରାପ୍ତି ହେବା, ଏଇସବୁ ପ୍ରଜ୍ଞାନ ବ୍ରହ୍ମ। ଆମେ ଏଇ ଚାରି ବାକ୍ୟକୁ ସବୁବେଳେ ଶ୍ରବଣ, ମନନ, ନିଦିଧ୍ୟାସନ କରିବା ଦରକାର। ଶ୍ରବଣ, ମନନ, ନିଦିଧ୍ୟାସନ, ତିନିଟା ଜିନିଷ। ଖାଲି ଶ୍ରବଣ କରିଦେବି, ଏ କାନରେ ପୁରେଇ ସେ କାନରେ ବାହାର କରିଦେଲେ କିଛି ନାହିଁ। ତାକୁ ମନନ କରିବ, ନିଦିଧ୍ୟାସ, ନୀତି ଅଧ୍ୟାସ କରିବ। ତାକୁ କୁହନ୍ତି ମହାବାକ୍ୟ। ତତ୍ତ୍ୱମସି, ଅହଂ ବ୍ରହ୍ମାସ୍ମି, ଅୟଂ ଆତ୍ମା ବ୍ରହ୍ମ, ପ୍ରଜ୍ଞାନମ ବ୍ରହ୍ମ। प्यार के ही नहीं होता है, हम प्यार नहीं होता है, हम ତତେ ଭଲ ପାଏ। प्यार का अभिनय हम करते हैं। ଆମେ ଭଲ ପାଇବାର ଅଭିନୟ କରୁଛୁ, ଯାହାଫଳରେ ଭଲ ପାଇ ସବୁ ବାହା ହେଇକିରି ଦୁନିଆ ଜଞ୍ଜାଳ ଭିତରେ ସେମାନେ ସଢ଼ୁଛନ୍ତି। ପୁଣି ପଛରେ ହାଣ କାଟ ମାଡ଼ ହେଇକିରି ପୁଣି ବିବାହ ବିଚ୍ଛେଦ, ଅମକ ଢମକ, ଗୋଟେ ପରେ ଆଉ ଗୋଟେ। କାହିଁକି ମନ ହେଉଛି? ପ୍ୟାର ତ ପ୍ୟାର, ଚିରନ୍ତନ ପ୍ୟାର, ଯେଉଁଟାକି ବ୍ରହ୍ମଙ୍କୁ ପ୍ୟାର କରିବ, ଭଗବାନଙ୍କୁ ପ୍ୟାର କରିବ, ଏହି ଅଖଣ୍ଡ ସତ୍ତା ଯିଏ, ଯାହା ଯୋଗୁଁ ଆମେ ଜୀବିତ, ତାକୁ ହିଁ ପ୍ୟାର କରିବ। ସେଇ ପ୍ୟାର ହେଉଛି ପ୍ରକୃତ ପ୍ୟାର। हाँ, हम सुख के भक्ति करते हैं। सुख के सुख सुख से पहले हमसे हम प्यार होगा। ଆମେ ନିଜେ ନିଜକୁ ଭଲ ପାଇବା ଦରକାର। ଆମ ନିଜ ଭିତରେ ଯେଉଁ ବ୍ରହ୍ମ ଅଛି, ତାକୁ ଖୋଜିବା ଦରକାର। ଆଉ ସବୁ ହେଉଛି ସେମିତି ଅଭିନୟ, प्यार का अभिनय। प्यार के नहीं होता है, प्यार के ही नहीं होता है, कभी नहीं होता है। प्यार केवल भगवान के साथ, ब्रह्म के साथ, महावाक्य के साथ। महावाक्य का मनन निदिध्यासन କଲେ ଆମର ପ୍ରକୃତ ଆମେ ଜାଣିପାରିବୁ କ'ଣ ଆମେ ଭଗବାନଙ୍କର ଅଂଶ। ଆମେ ତାଙ୍କୁ ଖୋଜିବା ଦରକାର। ସେଇଥିପାଇଁ ଆମେ ସିଏ ତ ପଳେଇଲେ, ଆମେ ତ ମୃତ ନା। ତେଣୁ ଆମେ ଆଉ କାହାକୁ ଖୋଜିବା ଦରକାର? ତାଙ୍କୁ ହିଁ ଖୋଜିବା ଦରକାର, ଯିଏକି ଆମକୁ ଜୀବିତ କରି ରଖିଛି। ଟିକେ କ'ଣ ହେଲେ ଏଇ ଅଳ୍ପ ସମୟ ଭିତରେ ଜୀବନ ଚାଲିଯାଉଛି। ଲୋକଟି କେତେ ଲୀଳାଖେଳା କରିଛି, କିନ୍ତୁ ଦେଖିଲା ବେଳକୁ ତା ଜୀବନ ନାହିଁ। ତାର କାମ କିଏ କରିବ ବି? ସେ ବାକି କାମ ସିଏ ବି କରିପାରୁନି। ତେଣୁ ଆମେ ଜାଣିବା ଦରକାର, ଆମେ ଯେଉଁ ଶରୀରଟି ଜଡ଼, ଶରୀର ଭିତରେ ଯେଉଁ ଦ୍ରଷ୍ଟା, ସାକ୍ଷୀ, ଆତ୍ମା ସବୁ ଦେଖୁଛି। ମନେକର ଆମେ ସିନେମା ହଲରେ ବସିଛନ୍ତି। ସିନେମା ହଲର ବାଲକୋନିଟା ହେଉଛି ଆମେ ବସିଛୁ, ଆମେ ହେଉଛୁ ଦ୍ରଷ୍ଟା। ଆମେ ଦ୍ରଷ୍ଟା କାହାର? First class, second class, third କ୍ଲାସ୍ରେ ଯିଏ ବସିଛନ୍ତି, ତାଙ୍କର ଦ୍ରଷ୍ଟା ହେଉଛୁ ଆମେ। ପୁଣି ଯଦି ଆମେ ଫାର୍ଷ୍ଟ କ୍ଲାସ୍ରେ ବସିଛନ୍ତି, ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍ ହେଉଛନ୍ତି ସେମାନେ ଆମର ଦ୍ରଷ୍ଟା। ପୁଣି ଥାର୍ଡ଼ କ୍ଲାସ୍ରେ ବସିଲେ ସିଏ ହେଉଛି ଯେଉଁ ଦେଖୁଛୁ, ସିଏ ହେଉଛି ଆମର ଦ୍ରଷ୍ଟା। ତେଣୁ ଦ୍ରଷ୍ଟା ହେଉଛି ଯିଏ ଦେଖୁଛି, ସବୁବେଳେ ଅନୁଭବ କରୁଛି, ସେ କେଉଁଥିରେ ଭାଗ ନେଉନି, କିନ୍ତୁ ସମସ୍ତଙ୍କୁ ସେ ଦେଖିପାରୁଛି। କିନ୍ତୁ ଆମ ଆଖି ଦେଖୁଛି ମାନେ ଆମର ତ ଆଖି ଭିତରେ ଯିଏ ରହୁଛି ବ୍ରହ୍ମସ୍ୱରୂପ, ସେଇ ହେଉଛି ପ୍ରକୃତ ଦେଖୁଛି। ଆମେ ଦେଖୁନୁ। ଆଖିଟା ଜଡ଼, ମରିଗଲା ପରେ ଆଖି ରହୁନି କି? ଆଖି ସେଇ ଆଖି ଆମେ ପୁଣି ଦାହ କରିଦେଉଛନ୍ତି ସବୁ ଦେହ।